ହ୍ୟାଲୋ ଏଭ୍ରିୱାନ୍, ଆଜିର ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଭୂଗୋଳର ପ୍ରଥମ ଅଧ୍ୟାୟ, ଯାହାର ନାଁ ହେଉଛି ସମ୍ବଳ। ତାହେଲେ ଏଇ ସମ୍ବଳର ଆମେ ପାର୍ଟ ୱାନ୍ରେ ସମ୍ବଳ କ'ଣ ପୁରା ବୁଝିଥିଲୁ, ଆଉ ସମ୍ବଳ କିପରି ମନୁଷ୍ୟ ସହ ଅନ୍ତର୍ନିର୍ଭରଶୀଳ ତାହା ମଧ୍ୟ ଦେଖିଥିଲୁ। ତାହେଲେ ଏଇ ପାର୍ଟ ଟୁ ଭିଡ଼ିଓରେ ଆମେ କ'ଣ ପଢ଼ିବା ନା, ପାର୍ଟ ଟୁ ଭିଡ଼ିଓରେ ଆମେ ସମ୍ବଳର ପ୍ରକାରଭେଦ ବିଷୟରେ ପଢ଼ିବା। ଠିକ୍ ଅଛି। ତାହେଲେ ସମ୍ବଳର ପ୍ରକାରଭେଦ ବିଷୟଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଟିକେ ରିକେପ୍ କରିଦେଉଛି କି ପାର୍ଟ ୱାନ୍ରେ ଆମେ କ'ଣ ସବୁ ପଢ଼ିଥିଲୁ। ଠିକ୍ ଅଛି। ତାହେଲେ ଦେଖ, ପାର୍ଟ ୱାନ୍ରେ ଆମେ ସମ୍ବଳ କ'ଣ ବୁଝିଥିଲୁ, ତାପରେ ଗୋଟେ ମନୁଷ୍ୟର ଉଦାହରଣ ନେଇକି ମୁଁ କହିଥିଲି ସମ୍ବଳ କ'ଣ, ତାପରେ ସମ୍ବଳକୁ କାହିଁକି ଆମେ ସବୁ ଯେତିକି ବି ଆମ ପୃଥିବୀରେ ମିଳୁଛି ତାକୁ ସବୁଆକୁ ଆମେ କ'ଣ ପାଇଁ ସମ୍ବଳ କହୁନୁ ତାହା ମଧ୍ୟ ବୁଝିଥିଲୁ। ତାପରେ ପ୍ରକୃତି, ପ୍ରଦ୍ୟୋଗ, ଅନୁଷ୍ଠାନ ଓ ମନୁଷ୍ୟ ଭିତରେ ଥିବା ଅନ୍ତର୍ନିର୍ଭରଶୀଳତାକୁ ବି ବୁଝିଥିଲୁ। ତାପରେ କେମିତିକା ସେ ଅନ୍ତର୍ନିର୍ଭରଶୀଳ ମନୁଷ୍ୟ ଉପରେ ବେଶୀ ମାନେ ନିର୍ଭର କରୁଛି, ତେଣୁ କରିକି ମନୁଷ୍ୟକୁ ଗୋଟେ ମାନବ ସମ୍ବଳ ବୋଲି କୁହାଯାଉଛି। ଠିକ୍ ଅଛି, ସେସବୁ ଆମେ ପଢ଼ି ସାରିଛୁ। ତାହେଲେ ଆଜି ଆମେ ପଢ଼ିବା ସମ୍ବଳର ପ୍ରକାର ଭେଦ। ତାହେଲେ ଗୋଟେ ଜିନିଷକୁ ତୁମେ ଭାଗ କରୁଛ କ'ଣ ପାଇଁ ଆସିଲା? ହୁଏତ କିଛି ଦରକାର ପଡ଼ିଥିବ ବା କିଛି ଭିନ୍ନତା ଦେଖାଯାଇଥିବ, ତାହେଲେ ହିଁ ଆମେ ତାର ପ୍ରକାର ଭେଦ କରିପାରିବା। ତାହେଲେ ଦେଖ, ଯେଉଁ ସମ୍ବଳର ପ୍ରକାର ଭେଦ ଦରକାର ହେଲା କ'ଣ ପାଇଁ ନା, ସମ୍ବଳରେ କିଛି ଭିନ୍ନତା ଦେଖାଗଲା କି ଏଇ ସମ୍ବଳ ଏଇଟାରୁ ଆସିଛି, ସେଇ ସମ୍ବଳ ସେଇଠୁ ଉତ୍ପତ୍ତି ହେଇଛି, ୟାର ବ୍ୟବହାର ଏମିତି, ୟାର ପରିମାଣ ଏମିତି, ୟାର ଭରଣ ଦୃଷ୍ଟିରୁ ଏମିତି, ବଣ୍ଟନ ଦୃଷ୍ଟିରୁ ଏମିତି। ତାହେଲେ ଦେଖ, କିଛି ଭିନ୍ନତା ପରିଲକ୍ଷିତ ହେଲା, ତେଣୁ କରିକି ସମ୍ବଳର ପ୍ରକାର ଭେଦ ବି କରାଗଲା। ତାହେଲେ ଦେଖ, କେଉଁ ଦୃଷ୍ଟିରୁ ବା କାହା ଅନୁସାରେ ସେ ସମ୍ବଳକୁ ପ୍ରକାର ଭେଦ କରାହେଇଛି ନା, ଗୋଟେ ହେଉଛି ପ୍ରକୃତି ଅନୁସାରେ। ତା ପ୍ରକୃତି କ'ଣ ସେଇ ଅନୁସାରେ ସମ୍ବଳକୁ ତିନି ଭାଗରେ ବିଭକ୍ତ କରାହେଇଛି। ବୁଝିହେଲା? ଏଇଟା ହେଲା ତିନି ଭାଗରେ। ତାପରେ ଉତ୍ପତ୍ତି ଅନୁସାରେ ବି ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ହେଲା, ଏ ଡିଟେଲ୍ସରେ ଆମେ ପଢ଼ିବା, ମୁଁ ଖାଲି କହିଦେଉଛି କ'ଣ କ'ଣ ଅଛି ବୋଲିକି। ଠିକ୍ ଅଛି। ତ ବ୍ୟବହାର ଓ ସୁଲଭତା ଅନୁସାରେ ସମ୍ବଳକୁ ହେଉଛି ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହେଲେ ସମ୍ବଳକୁ କେମିତି ବ୍ୟବହାର କରାହେଉଛି, କେମିତି କାର୍ଯ୍ୟରେ ଆମେ ଆସୁଛି, ତାକୁ ନେଇକି ବି ସମ୍ବଳକୁ ଭାଗ କରାଯାଇଛି। ତାପରେ ପରିମାଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାପରେ ଭରଣ ଅନୁସାରେ ମଧ୍ୟ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାପରେ ଦେଖିବା ବଣ୍ଟନ ଓ ବିତରଣ ଅନୁସାରେ, ସେଠି ମଧ୍ୟ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାପରେ ଦେଖିବା ବିକାଶ ସ୍ତର ଅନୁସାରେ ସମ୍ବଳ କିନ୍ତୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଆଉ ଗୋଟେ ହେଉଛି ମାଲିକାନା ଅନୁସାରେ, ସେଠି ମଧ୍ୟ ସମ୍ବଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ହେଲେ ଏଇ ଯେଉଁ ମୁଁ ଅନୁସାରେ କହିଲି ଆଠଟା ଅନୁସାରେ, ଟୋଟାଲ ଏଠି ଆମର ଅଛି ଆଠଟା। ଏଇ ଯେଉଁ ଆଠଟା ମୁଁ ଭିନ୍ନତା ଦେଖେଇଲି ବା ସେଇ ଅନୁସାରେ ଯେଉଁ ବିଭକ୍ତ କରାହେଇଛି ସମ୍ବଳକୁ, ତାହେଲେ ମୁଁ ମେନଲି କହିପାରିବି ଏଇ ତିନିଟାକୁ ବେଶୀ ଦୃଷ୍ଟିରେ ରଖିକି କ'ଣ କରାହେଇଛି, ସମ୍ବଳଟାକୁ ଭାଗ କରାହେଇଛି। କ'ଣ କ'ଣ ନା, ତାର ଗୋଟେ ଉତ୍ପତ୍ତି, ଗୋଟେ ବ୍ୟବହାର, ତାର ଗୁଣରେ ଯଦି ଭିନ୍ନତା ଦେଖାଦେଇକି ସମ୍ବଳକୁ ଆଠ ପ୍ରକାର ଅନୁସାରେ ସମ୍ବଳକୁ ପ୍ରକାରଭେଦ କରାହେଇଛି। ବୁଝିହେଲା? ତାହେଲେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଆଗରେ ବୁଝିବା ଫାଷ୍ଟ ଯେଉଁଟା ଆମର ଥିଲା ପ୍ରକୃତି ଅନୁସାରେ। ତାହେଲେ ପ୍ରକୃତି ମାନେ କ'ଣ? ତୁମେ ଜାଣିଛ, ଯେଉଁ ଜିନିଷ ଆପେ ଆପେ ସୃଷ୍ଟି ହେଇଥିବ ସେଗୁଡ଼ା ପ୍ରକୃତିକୁ ଧରାଯାଏ, ହଁ କି ନା? ତାହେଲେ ପ୍ରକୃତି ଅନୁସାରେ ସମ୍ବଳକୁ ଯେଉଁ ଆମର ତିନି ଭାଗରେ ବିଭକ୍ତ କରାହେଇଛି, ସରି ମୁଁ ଏଠି ଦୁଇ ଭାଗରେ କହିଦେଇକି ପଳେଇଲି ନା, ନା ଠିକ୍ କହିଛି, ତିନି ଭାଗରେ। ଠିକ୍ ଅଛି। ତାହେଲେ ପ୍ରକୃତି ଅନୁସାରେ ସମ୍ବଳକୁ ହେଉଛି ଆମର ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ପ୍ରାକୃତିକ ସମ୍ବଳ, ଆଉ ଗୋଟେ ହେଉଛି ସାଂସ୍କୃତିକ ସମ୍ବଳ, ଆଉ ଗୋଟେ ହେଉଛି ମାନବ ସମ୍ବଳ। ତାହେଲେ ତୁମେ ନାଇନ୍ କ୍ଲାସ୍ରେ ମୋ ଭୂଗୋଳ ମାନେ ଯେଉଁ କ୍ଲାସ୍ ଆଟେଣ୍ଡ କରିଥିବ, ସେଠି ସମସ୍ତେ ନୋଟ୍ ପାଇଁ ରିକ୍ୱେଷ୍ଟ କରିଥାନ୍ତି। ତ ଏବେ ମୁଁ ସ୍ଲାଇଡ୍ ଅନୁସାରେ ପଢ଼ୁଛି, ତୁମକୁ ନୋଟ୍ ବି ଦରକାର ହେବନି, ତୁମେ ସିଧା ସ୍କ୍ରିନସଟ୍ ମାରିକି ନୋଟ୍ ବନେଇ ପାରିବ, ଆରାମସେ ଫୁଲ୍ ମାର୍କ ପାଇଯିବ। ଠିକ୍ ଅଛି। ଯେଉଁ ପ୍ରକୃତି ଅନୁସାରେ ଯେଉଁ ତିନି ଭାଗରେ ବିଭକ୍ତ କରାହେଇଛି, ଗୋଟେ ଯେଉଁ ପ୍ରାକୃତିକ ସମ୍ବଳ, ତାକୁ ଇଂଲିଶରେ କୁହନ୍ତି ନେଚୁରାଲ ରିସୋର୍ସେସ୍। ତାହେଲେ ନେଚୁରାଲ ଶବ୍ଦଟାର ଅର୍ଥ କ'ଣ? ଯେଉଁଟାକି ପ୍ରକୃତିରୁ ଆପେ ଆପେ ସୃଷ୍ଟି ହେଇଥିବ। ବୁଝିହେଲା? ତାହେଲେ ଆପେ ଆପେ ଯେଉଁ ସୃଷ୍ଟି ହେଇଥିବା ଜିନିଷକୁ ବା ସେଇ ଯେଉଁ ସମ୍ବଳର କିଛି ଯଦି ମୂଲ୍ୟ ଥିବ ସେ ଜିନିଷର, ତାହେଲେ ଆମେ ତାକୁ ସମ୍ବଳ କହିପାରିବା। ତାହେଲେ କ'ଣ ସବୁ ସେ ପ୍ରାକୃତିକ ସମ୍ବଳରେ ଯାଉଛି ନା, ଦେଖ, ତୁମେ ଭୂମି ଯେଉଁ ବ୍ୟବହାର କରୁଛ ଏଟା ଆପେ ସୃଷ୍ଟି ହେଇଛି, ମୃତ୍ତିକା, ଅରଣ୍ୟ, ବନ୍ୟପ୍ରାଣୀ, ଜଳ, ବାୟୁ, ଖଣିଜ ପଦାର୍ଥ, ଶକ୍ତି, ଖଣିଜ ପଦାର୍ଥ, ଖଣିଜ ଶକ୍ତି ହେଲା।
ତାହେଲେ ଏଗୁଡ଼ା ସବୁ ଆପେ ଆପେ ସୃଷ୍ଟି ହେଇଛି, ମନୁଷ୍ୟ ସୃଷ୍ଟି କରିନି, ମନୁଷ୍ୟ ତାକୁ ବ୍ୟବହାର ଉପଯୋଗୀ କରିଛି। ତାହେଲେ ପ୍ରାକୃତିକ ସମ୍ବଳ ଡେଫିନେସନ କ'ଣ ନା ପ୍ରକୃତିରେ ଯେଉଁ ମିଳୁଛି ପଦାର୍ଥ ବା ଶକ୍ତି, ମନୁଷ୍ୟ କ'ଣ କରୁଛି? ତାକୁ ବ୍ୟବହାର ଉପଯୋଗୀ ବନଉଛି, ଏକ ତ ପ୍ରତ୍ୟକ୍ଷ ଭାବେ ବା ପରୋକ୍ଷ ଭାବେ। ସେଇଗୁଡ଼ାକୁ ପ୍ରାକୃତିକ ସମ୍ବଳ ଅନ୍ତର୍ଭୁକ୍ତ କରାଯାଇଛି। ବୁଝିହେଲା? ତାପରେ ଦେଖ ସାଂସ୍କୃତିକ ସମ୍ବଳ। ମନୁଷ୍ୟ ସଂସ୍କୃତି ବିନା ରହିପାରିବନି। ଠିକ ଅଛି। ତାହେଲେ ଆକୁ ଇଂଲିଶରେ କୁହନ୍ତି କଲଚରାଲ ରିସୋର୍ସେସ୍। ତାହେଲେ ଯେଉଁ ମନୁଷ୍ୟ କ'ଣ ସବୁ ସୃଷ୍ଟି କରିଛି ନା ସାଂସ୍କୃତିକ ଆଉ ଅର୍ଥନୈତିକ ସବୁ ଅନୁଷ୍ଠାନ ସୃଷ୍ଟି କରୁଛି, ସେଗୁଡ଼ା ଯିବ ସାଂସ୍କୃତିକ ସମ୍ବଳ। ସେଟା ଶିଳ୍ପ, ସେମିତି କାଗଜ ଶିଳ୍ପ, ବୟନ ଶିଳ୍ପ ହେଲା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପାଇଁ ରାସ୍ତା, ସ୍ୱାସ୍ଥ୍ୟ ପାଇଁ ଡାକ୍ତରଖାନା, ଶିକ୍ଷା ପାଇଁ ସ୍କୁଲ କଲେଜ, ବାଣିଜ୍ୟ ପାଇଁ ସବୁ କାରଖାନା ସୃଷ୍ଟି ହେଉଛି ହେଲା। ଅର୍ଥ ଲଗାଣ, ଅର୍ଥ ସଞ୍ଚାଳନ, ସାମାଜିକ ରାଜନୈତିକ ଅନୁଷ୍ଠାନ ସବୁ କିଏ ସୃଷ୍ଟି କରିଛି? ମନୁଷ୍ୟ ସୃଷ୍ଟି କରିଛି। ତ ଏଗୁଡ଼ା କୋଉ ଅଣ୍ଡରରେ ଯାଉଛି ନା ସାଂସ୍କୃତିକ ସମ୍ବଳ ଅଣ୍ଡରରେ ଯାଉଛି। ବୁଝିହେଲା? ତାପରେ ଦେଖିବା ମାନବ ସମ୍ବଳ। ମାନବ ସମ୍ବଳ ସବୁଠୁ ଇମ୍ପୋର୍ଟାଣ୍ଟ, ଆଉ ମାନବ ହେଉଛି ସବୁଠୁ ଶ୍ରେଷ୍ଠ ଜୀବ। ଠିକ ଅଛି। ମାନବ ସମ୍ବଳ, ତାହେଲେ ମନୁଷ୍ୟକୁ କ'ଣ ପାଇଁ ସମ୍ବଳ ବୋଲି କୁହାଯାଏ? ଆମେ ପୂର୍ବରୁ କ୍ଲାସରେ ପଢ଼ି ସାରିଛୁ। କ'ଣ ପାଇଁ ନା ଯଦି ଏମିତି ଧର ପୃଥିବୀରେ ପ୍ରକୃତି ତ ବହୁତ କିଛି ସୃଷ୍ଟି କରିଦେଇଛି, ପ୍ରକୃତି ଯାହା ସୃଷ୍ଟି କରିଛି ସବୁ ସେମିତି ହିଁ ପଡ଼ି ରହିଥାନ୍ତା ଯଦି ମନୁଷ୍ୟ ତାକୁ ନ ବ୍ୟବହାରରେ ଲଗେଇଥାନ୍ତା। ବୁଝିହେଲା? ହେଲେ ମନୁଷ୍ୟ ତାକୁ କ'ଣ କରୁଛି? ବ୍ୟବହାରରେ ଲଗାଉଛି। ତେଣୁ କରିକି ମନୁଷ୍ୟକୁ ବି ଗୋଟେ ପ୍ରକାର ସମ୍ବଳ ବୋଲି କୁହାଯାଉଛି। ଟିକେ ଉଦାହରଣ ଆମେ ଦେବା ମାନବ ସମ୍ବଳରେ କ'ଣ କ'ଣ ନା ସଂରଚନା, ସଂସ୍ଥାନ ଆଉ ଗୁଣବତ୍ତା। ତା ଭିତରେ ଯୋଉ କେତେ ଗୁଣ ଅଛି, ସେ କ'ଣ ସବୁ ବୁଝିପାରୁଛି, ସେଟା କେମିତି ସିଷ୍ଟମେଟିକ ସେ କରିପାରୁଛି, ତା ଦ୍ୱାରା ସେ କ'ଣ ଗଠନ କରୁଛି, ସେ ସବୁ ମାନବ ସମ୍ବଳରେ ଯିବ। ବୁଝିହେଲା? ତାପରେ ଚାଲ ଏବେ ଦେଖିବା କିଛି ଫଟୋ ଦ୍ୱାରା ଆମେ ବୁଝିବା ପାଇଁ ଚେଷ୍ଟା କରିବା ନ୍ୟାଚୁରାଲ ରିସୋର୍ସ କ'ଣ। ବୁଝିହେଲା? ଯୋଉଟାକି ପ୍ରାକୃତିକ ସମ୍ବଳ। ଦେଖ, ପୃଥିବୀରେ ମୁଁ କହିଲି ଏବେ ପ୍ରକୃତି ବହୁତ କିଛି ସୃଷ୍ଟି କରିଦେଇ ପଳେଇଛି, ଦେଖିପାରୁଛ? ଏମିତି ବହୁତ କିଛି ସୃଷ୍ଟି କରିଛି। ତାହେଲେ ତୁମେ କହିବ ନା ଗୋଟେ ପ୍ରାଣୀ, ଧର ଏଇଟା ଗୋଟେ ମୁଁ ଉଦ୍ଭିଦର ଉଦାହରଣ ନେଲି, ଆଉ ଗୋଟେ ତୁମେ ଏମିତି ପ୍ରାଣୀର ଉଦାହରଣ ନେଇନେବ, ହେଲା। ତାହେଲେ ଏଇମାନେ ହିଁ କ'ଣ ପ୍ରକୃତି ସୃଷ୍ଟି କରିଛି? ଆଉ କ'ଣ କିଛି ସୃଷ୍ଟି କରିନି? କରିଛି ନା। କ'ଣ? ସୂର୍ଯ୍ୟ ଆପେ ଆପେ ସୃଷ୍ଟି ହେଇଛି, ଜଙ୍ଗଲ ବି ଆପେ ସୃଷ୍ଟି ହେଇଛି, ପଥର ବି ଆପେ ସୃଷ୍ଟି ହେଇଛି, ଯେତିକି ସବୁ ଖଣିଜ ପଦାର୍ଥ ଦେଖୁଛ ସେ ମଧ୍ୟ ଆପେ ସୃଷ୍ଟି ହେଇଛି, ଜୀବ ଜନ୍ତୁ ପବନ ହେଲା, ସେଭଳିଆ ତେଲ ବି ଆପେ ଆପେ ସୃଷ୍ଟି ହେଇଛି, ପାଣି ବି ଆପେ ସୃଷ୍ଟି ହେଇଛି, ମାଟି ବି ଆପେ ସୃଷ୍ଟି ହେଇଛି। ତାହେଲେ ଏଇଗୁଡ଼ା ସବୁ ପ୍ରାକୃତିକ ସମ୍ବଳରେ ଯିବ। ବୁଝିହେଲା? ଏବେ ଦେଖିବା ଯୋଉ ଦ୍ୱିତୀୟ ଅନୁସାରେ ଯୋଉଟା ଥିଲା ଉତ୍ପତ୍ତି ଅନୁସାରେ। ଉତ୍ପତ୍ତି ମାନେ କେମିତି ସେଟା ସୃଷ୍ଟି ହେଇଛି ବା କେଉଁ ଗୋଷ୍ଠୀକୁ ସେଟା ବିଲଙ୍ଗସ୍ କରୁଛି। ତାହେଲେ ଉତ୍ପତ୍ତି ଅନୁସାରେ ଆମେ କହିପାରିବା ଦୁଇ ପ୍ରକାର, ଗୋଟେ ହେଉଛି ଜୈବ ସମ୍ବଳ, ଆଉ ଗୋଟେ ହେଉଛି ଅଜୈବ ସମ୍ବଳ। ତୁମେ ଦେଖ ତାର ନାଁରୁ ତୁମେ ଜାଣିପାରୁଥିବ ଜୈବ ସମ୍ବଳ କ'ଣ, ଯୋଉଟାକି ଇଂଲିଶରେ କୁହନ୍ତି ବାୟୋଟିକ୍, ଅଜୈବକୁ ଇଂଲିଶରେ କୁହନ୍ତି ଏବାୟୋଟିକ୍। ମାନେ ଯୋଉ ବାୟୋଟିକ୍ ଶବ୍ଦଟା ବା ଜୈବ ଯୋଉ ଶବ୍ଦଟା କୋଉଠୁ ଆସିଲା? ଯାହାର ଜୀବନ ଥିବ, ହଁ କି ନା? ଅଜୈବ ଯାହାର ଜୀବନ ନଥିବ। ତାହେଲେ ସମ୍ବଳ କ'ଣ? ଗୋଟେ ପଦାର୍ଥଟା। ତାହେଲେ ଯେଉଁ ବସ୍ତୁ ବା ଯେଉଁ ପଦାର୍ଥ ଯୋଉଟାକି ସଜୀବ ହେଇଥିବ, ମାନେ ତାର କିଛି ଜୀବନ ଥିବ, ସେଇ ସମ୍ବଳକୁ ଜୈବ ସମ୍ବଳ ବୋଲି କୁହାଯାଏ। ଯେମିତିକି ତୁମେ ଉଦାହରଣ ଦେଇପାରିବ, ଯାହାର ଜୀବନ ଅଛି ସେ ଜୀବ ଜୈବ ସମ୍ବଳରେ, ଯେମିତି ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ, ମାଛ, ଏଗୁଡ଼ା ସବୁ କୋଉଠି ଯିବ? ଜୈବ ସମ୍ବଳ। ସେଇଭଳିଆ ଅଜୈବ ସମ୍ବଳରେ କ'ଣ ଯିବ? ସବୁ ଅଜୈବ ବସ୍ତୁ, ଯେମିତିକି ନିର୍ଜୀବ ବସ୍ତୁ, ଯୋଉଗୁଡ଼ାକି ଚାଲି ବୁଲି ପାରିନଥିବେ, ଲୋକମୋସନ ବା ସେମାନେ ମୁଭମେଣ୍ଟ କରିପାରୁନଥିବେ, ହଁ କି ନା? ଯେମିତିକି ଭୂମି, ସେ ତ ଯେଠି ପଡ଼ି ରହିଛି ସେଠି ପଡ଼ି ରହିଛି। ଶିଳା, ଜଳ, ମୃତ୍ତିକା, ଖଣିଜ ପଦାର୍ଥ, ଏଗୁଡ଼ା ସବୁ ଅଜୈବ ପଦାର୍ଥ। ବୁଝିହେଲା ନା ନାଇଁ? ଯେଠି ବୁଝି ହବନି ମତେ ପଚାରିବ ସାଙ୍ଗେ ସାଙ୍ଗେ। ଦେଖ ତାହେଲେ ଜୈବ ସମ୍ବଳ ଅଜୈବ ସମ୍ବଳରେ ଗୋଟେ ପାର୍ଥକ୍ୟ କରିକି ମୁଁ ଏଠି ଦେଖେଇଛି। ଦେଖ, ଗଛ ଆମର ଜୈବ ସମ୍ବଳରେ ଯାଉଛି, ଯେତିକି ପ୍ରତିଷ୍ଠା ତମେ ପଢିଥିବ କ୍ଲାସ 9ରେ, ଆଉ ଜୀବଜନ୍ତୁ, ଛତୁ, ବ୍ୟାକ୍ଟେରିଆ ସବୁ, ଏଗୁଡ଼ା ସବୁ ଯିବ ଜୈବ ସମ୍ବଳରେ। ଅଜୈବ ସମ୍ବଳରେ କ'ଣ ଯିବ ନା ପାଣି ଯିବ, ମାଟି ଯିବ, ପବନ ଯିବ, ସବୁ ଖଣିଜ ପଦାର୍ଥ ଯିବ, ଆଉ ସୂର୍ଯ୍ୟାଲୋକ ଯିବ। ହେଲା? ତାହେଲେ ଦେଖ, ଏଇଟା ତାହେଲେ ମୁଁ ଭଲସେ ଉଦାହରଣ ଦେଇଦେଲି। ଇଏ ହେଉଛି ଆମର ଜୈବ ସମ୍ବଳ ବା ବାୟୋଟିକ୍, ଏଗୁଡ଼ା ହେଉଛି ଏବାୟୋଟିକ୍। ବୁଝିହେଲା? ଜଳ, ବାୟୁ ଆଉ ମାଟି। ବୁଝିହେଲା? ତୁମେ ଫିଗର ଦେଖିକି ତୁମେ ମନେ ରଖିଦବ କି କ'ଣ କ'ଣ ସବୁ ଉଦାହରଣ ଥିଲା।
ଆରାମସେ ତୁମ ମନେ ରହିଯିବ। ବୁଝିହେଲା? ତାପରେ ଦେଖିବା 3 ଅନୁସାରେ, ଯେଉଁ ତୃତୀୟ ଭାଗଟା ଆମେ ନେଇଥିଲୁ, କେ ଅନୁସାରେ ଭାଗ କରିଥିଲୁ ସମ୍ବଳକୁ ନା ତାର ବ୍ୟବହାର ଆଉ ତାର ସୁଲଭତା ଅନୁସାରେ। ହେଲେ ବ୍ୟବହାର ଅନୁସାରେ ଆମେ କହିପାରିବା, ଯଦି ଆମେ ଗୋଟେ ସମ୍ବଳକୁ ବ୍ୟବହାର କରିବା ହୁଏତ ସେ ଦିନେ ସରିଯିବ, ବା ଯଦି ଆମେ କିଛି ଭଲ କାମରେ ବ୍ୟବହାର କରୁଛେ, ଆଉ କିଛି ଆମେ ସେଠି ଏଡ୍ କରୁଛେ, ହେଲା, ତାହେଲେ ହୁଏତ ସେଟା ବଢ଼ିଯିବ। ତ ବଢ଼ିବାର ତ କ୍ୱେଶ୍ଚନ୍ ଆସୁନି, ସବୁ ସରିଯାଉଛି। ତାହେଲେ ସେଇ ଯେଉଁ ବ୍ୟବହାର ସୁଲଭତା ଅନୁସାରେ ସମ୍ବଳ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଅସରନ୍ତି ସମ୍ବଳ, ଯେଉଁଟାକି ଅକ୍ଷୟ ସମ୍ବଳ ବି କୁହନ୍ତି, ଆଉ ଗୋଟେ ହେଉଛି ସରନ୍ତି ସମ୍ବଳ ବା ସୀମିତ ବା କ୍ଷୟଶୀଳ ସମ୍ବଳ। ଯଦି ଅସରନ୍ତି ମାନେ ତୁମେ ଦେଖ ସେଇ ଶବ୍ଦଟାରୁ ଜାଣିପାରୁଥିବ, ଅସରନ୍ତି ମାନେ କେବେ ସରିବ ନାହିଁ। କ'ଣଟା କେବେ ସରିବନି? ଯେ ସୂର୍ଯ୍ୟାଲୋକ ତ କହିବ ମୁଁ ଆଜି ଗୋଟେ ଘଣ୍ଟା ପୁରା ସୂର୍ଯ୍ୟ ଆଲୋକରେ ଶୋଇଯିବି ଆଉ ସୂର୍ଯ୍ୟର ସବୁ ଆଲୋକ ସାରିଦେବି, ସାରିପାରିବ ନା? ସେମିତି ନିଶ୍ୱାସରେ କହିବ ମୁଁ ଆଜି ପୁରା ଜୋର ଜୋର ସେ ନିଶ୍ୱାସ ନେଇକି ପୃଥିବୀର ସବୁ ବାୟୁ ସାରିଦେବି, କେବେ ସରିବ ନାହିଁ। ବୁଝିହେଲା? ତ ଏଇଗୁଡ଼ା ହେଉଛି ଉଦାହରଣ କାର ଅସରନ୍ତି ସମ୍ବଳ। ହେଲେ ଅସରନ୍ତି ସମ୍ବଳ କାହାକୁ କୁହାଯାଏ ସେ ମଧ୍ୟ ବୁଝ। ମାନେ ଏମିତି ସମ୍ବଳ ଯୋଉଟାକି ପ୍ରକୃତିରୁ ସୃଷ୍ଟି ହେଇଥିବ, ମନୁଷ୍ୟ କ'ଣ କରୁଥିବ, ତାକୁ ବ୍ୟବହାର କରୁଥିବ, ମାନେ ମନୁଷ୍ୟ ବ୍ୟବହାର ସତ୍ତ୍ୱେ ବି ସେ କ'ଣ ହବ, ସରିବ ନାହିଁ, କେବେ ବି ସରିବ ନାହିଁ। ତାହେଲେ ସେଇଭଳିଆ ସମ୍ବଳକୁ ଅସରନ୍ତି ବା ଅକ୍ଷୟ ସମ୍ବଳ ବୋଲି କୁହାଯାଏ। ସେଇଭଳିଆ ସରନ୍ତି କୋଉଗୁଡ଼ା? ଯୋଉଗୁଡ଼ା ସରିଯାଉଥିବ। ନିଜେ ହିଁ ଏବେ ଭାବ, ତୁମ ଘରେ କାହାର ଟୁ ହ୍ୱିଲର, କାହାର ଫୋର୍ ହ୍ୱିଲର ଥିବ, ସେ ଫୋର୍ ହ୍ୱିଲର କାହାର ଦୁଇ ତିନିଟା ଥିବ, ଟୁ ହ୍ୱିଲର ବି ଦୁଇ ତିନିଟା ଥିବ। ସେଟା ଚାଲୁଛି କେମିତି? ଏବେ ସିନା ଇଲେକ୍ଟ୍ରିକ୍ ସବୁ ବାହାରିଲାଣି, ଚାଲୁଛି କେମିତି? ସବୁ ପେଟ୍ରୋଲ ଦ୍ୱାରା। ହେଲା, କିଛି ଦରକାର ନଥିଲେ ବି ତୁମେ ବାଇକ୍ ନେଇକି ଚାଲି ଯାଉଥିବ, କେବେ ବି ତୁମେ ସାଇକେଲ ନେଇତେ ଚେଷ୍ଟା କରୁନଥିବ। କ'ଣ ପାଇଁ? ମନୁଷ୍ୟ ଟିକେ ମାନେ ଉନ୍ନତି ଲାଇଫଷ୍ଟାଇଲ ସବୁ ବଞ୍ଚିତେ ଇଚ୍ଛା, ଉନ୍ନତ ଲାଇଫଷ୍ଟାଇଲରେ ସମସ୍ତେ ରହିବା ପାଇଁ ଇଚ୍ଛା କରୁଛନ୍ତି, ହଁ କି ନା? ହଁ, ସାଇକେଲ ନେଇକି ଗଲେ ଆମର ଟିକେ ଆମର ଇମ୍ପ୍ରେସନଟା ରହିବ ନା। ଯଦି ଆମେ ସେଠି ବାଇକ୍ ନେଇକି ଚାଲିଗଲେ ତାହେଲେ ଆମ ଇମ୍ପ୍ରେସନ ବି ଭଲ ରହିବ। ସେମିତି ସମସ୍ତ ମାଇଣ୍ଡରେ ଆସିଗଲାଣି ଯେ ସେଇଠି ଇନଡାଇରେକ୍ଟଲି ଆମେ ଗୋଟେ ସମ୍ବଳକୁ ବ୍ୟବହାର କରୁଛେ, ତ ଏମିତି ବ୍ୟବହାର କରୁଛେ ଯୋଉଟାକି ଆମ ଦରକାର ନାହିଁ, ହେଲେ ବି ଆମେ ସେଠି ବ୍ୟବହାର କରୁଛେ ଖାଲି ଆମର ଉନ୍ନତ ଲାଇଫଷ୍ଟାଇଲ ପାଇଁ। ବୁଝିହେଲା? ତାହେଲେ ଦେଖ ଯେ ପେଟ୍ରୋଲ କେତେ ଅଛି, ସେଇ ପାଇଁ ତ ରେଟ୍ ବଢି ବଢି ଯାଉଛି, ବାହାର ଦେଶରୁ ଆମ ଦେଶକୁ ଆସୁଛି, ହଁ କି ନା, କିଣା ହେଇକି। ତାହେଲେ ଏଇ ପେଟ୍ରୋଲକୁ ଏମିତି ତୁମେ ବ୍ୟବହାର କରିବ ଯଦି ଇଏ ଆସ୍ତେ ଆସ୍ତେ ସରିଯାଉଛି। ସେପାଇଁ ଯେଉଁ ସମ୍ବଳକୁ ମନୁଷ୍ୟ ବ୍ୟବହାର କରିବା ସତ୍ତ୍ୱେ ସେ କ୍ରମଶଃ ହ୍ରାସ ପାଇଥାଏ ବା ସରିବାର ଆଶଙ୍କା ଆସିଥାଏ, ସେଇଭଳିଆ ସମ୍ବଳକୁ ସରନ୍ତି ବା ସୀମିତ ସମ୍ବଳ ବୋଲି କୁହାଯାଉଛି। ବୁଝିଲା? ସେଇଭଳିଆ କୋଇଲା ବି ଯିବ ସରନ୍ତି ସମ୍ବଳରେ, ଖଣିଜ ପଦାର୍ଥ ବି ଯିବ ସରନ୍ତି ସମ୍ବଳରେ। ବୁଝିହେଲା? ତାହେଲେ ଏଇଠି ଦେଖ ଚିତ୍ରରେ, ଇଏ ହେଉଛି ଅସରନ୍ତି, ଇଏ ହେଉଛି ସରନ୍ତି। ଅସରନ୍ତିରେ କେବେ ପବନ ଶକ୍ତି କେବେ ବି ସରିବନି, ସୂର୍ଯ୍ୟ ଶକ୍ତି ବି କେବେ ସରିବନି। କିନ୍ତୁ LPG gas ସରିଯିବ, କୋଇଲା ମଧ୍ୟ ସରିଯିବ, ପେଟ୍ରୋଲ ମଧ୍ୟ ସରିଯିବ, ଖଣିଜ ପଦାର୍ଥ ମଧ୍ୟ ସରିଯିବ, ହଁ କି ନା? ତାପରେ ଏବେ ଦେଖିବା ଯେଉଁ 4 ନମ୍ବରରେ ଆମର ଥିଲା ପରିମାଣ ଅନୁସାରେ, ସେ ପରିମାଣ ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଅପୂରଣୀୟ, ଆଉ ଗୋଟେ ହେଉଛି ଅବିରାମ ସମ୍ବଳ ବା ପୂରଣୀୟ। ହେଲେ ଅପୂରଣୀୟରେ ଦେଖ ତୁମେ ଜାଣିବ ତ, ପୂରଣୀୟ ମାନେ ଯେଟାକି ପୂରେଇ ହେଉଥିବ, ମାନେ ସେଟା ପୂର୍ଣ୍ଣ କରି ତିଆରି ହେଉଥିବ ବା ତାକୁ ତା ଯଦି ସରିଗଲା ତାକୁ ଆମେ ଆଉ ଥରେ ପୁନଃ ସୃଷ୍ଟି କରିପାରୁଥିବା। ହେଲେ ଅପୂରଣୀୟ କୋଉଟା? ଯୋଉଠି ସୃଷ୍ଟି କରିପାରୁନଥିବା। ଯୋଉଠି ଦେଖ ଲେଖିଲା, ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ସେଗୁଡ଼ା ହେଉଛି ଅପୂରଣୀୟ ସମ୍ବଳ। ମାନେ ଆଉ ଥରେ ତୁମେ ତାକୁ ସୃଷ୍ଟି କରିପାରିବ ନାହିଁ। ୱାନ୍ ଥର ତୁମେ ବ୍ୟବହାର କରିଦେଲ, ହେଲା, ବ୍ୟବହାର କରିଦେଲ, ତୁମେ ଯେତେ ଚେଷ୍ଟା କର ତା ସେଇଭଳିଆ ଜିନିଷ ତିଆରି କରିପାରିବ ନାହିଁ। ସେଇଭଳିଆ ସମ୍ବଳକୁ କ'ଣ କୁହାଯାଉଛି? ଅପୂରଣୀୟ ସମ୍ବଳ। ଯେମିତିକି ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା। ତୁମେ କହିବ ହଁ, ତୁମେ ବହିରେ ପଢ଼ି ଦେଇଥିବ କୋଇଲା ଏମିତି ମାଟି ତଳେ ବହୁତ ଗଛ ପୋତି ହେଇକି କୋଇଲା ତିଆରି ହେଇଯାଉଛି। ତୁମେ ସେମିତି ଯିବ, ଗୋଟେ ଗାତ ତାଡ଼ିଦବ, ଗାତ ତାଡ଼ିକି ସେଠି ବହୁତ କାଠ ପକେଇକି ମାଟି ବନ୍ଦ କରିଦେବ। କ'ଣ ସେଟା କୋଇଲା ହେଇପାରିବ? କେବେ ବି ହେଇପାରିବ ନାହିଁ। ତୁମେ ଚାହିଁଲେ ବି ସେଟାକୁ ସୃଷ୍ଟି କରିପାରିବ ନାହିଁ। ପ୍ରକୃତି ଯଦି ଚାହିଁବ ତାକୁ ସୃଷ୍ଟି କରିପାରିବ, କିନ୍ତୁ ପ୍ରକୃତି ତ ସୃଷ୍ଟି କରିକି ଦେଇଛି, କିନ୍ତୁ ଆମେ ହିଁ ତାକୁ ଭୁଲ ଉପଯୋଗୀ କରୁଛୁ। ହେଲା, ନିଜ କାମରେ ନ ଲଗେଇକି, ଯେତିକି ଦରକାର ସେତିକି ନ ଲଗେଇକି ଆମେ ଏକ୍ସଟ୍ରା ବ୍ୟବହାର କରୁଛୁ, ସେଇ ଦ୍ୱାରା ସରୁଛି। ତାହେଲେ ଏବେ ଦେଖିବା ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳ କ'ଣ? ଯେଉଁ ସମ୍ବଳକୁ ମନୁଷ୍ୟ ତାର ବ୍ୟବହାର କରୁଛି, ବ୍ୟବହାର କରିବା ଦ୍ୱାରା କିଛି ବି ତାର କ୍ଷତି ଘଟୁନି ବା ସରୁ ହିଁ ନାହିଁ, ଆଉ ଯୋଉଟାକି ଯଦି ସରି ବି ଯିବ, ତାକୁ ଆଉ ଥରେ ତିଆରି ବି ହେଇପାରୁଛି, ସେଇଗୁଡ଼ାକୁ ଅପୂରଣୀୟ, ସରି, ଅବିରାମ ବା ପୂରଣୀୟ ସମ୍ବଳ ବୋଲି କୁହାଯାଏ। ଯେମିତିକି ସୌରଶକ୍ତି, ମୁଁ କହିଲି ଆଉ ଟିକେ ପୂର୍ବରୁ, ସୌରଶକ୍ତିକୁ ତୁମେ ନଷ୍ଟ କରିପାରିବ ନାହିଁ, ଯେତେ ବି ବ୍ୟବହାର କର ସରିବ ହିଁ ନାହିଁ। କିନ୍ତୁ ଭୂତାପଜୀୟ ଶକ୍ତି, ଯେଉଁଟାକି ମାଟି ତଳେ ଯେଉଁ ଶକ୍ତିଟା ଅଛି, ତାକୁ ସାରିପାରିବନି। ଜୁଆର ଶକ୍ତିକୁ ବି ସାରିପାରିବନି, ପବନ ଶକ୍ତିକୁ ସାରିପାରିବ ନାହିଁ। ତାହେଲେ ଏଇଗୁଡ଼ା ଯିବ ଅବିରାମ ସମ୍ବଳରେ। ଦେଖ, ଉଦାହରଣ ଦଉଛି, ଖଣିଜ ପଦାର୍ଥ ଇଏ ସରିଯିବ। ସୁନା ଯେତେ ପିନ୍ଧୁଛ ପିନ୍ଧ, ଯେତେ ବ୍ୟବହାର କରୁଛ କର, ଦିନେ ନା ଦିନେ ସରିଯିବ। ଥରେ ସରିଗଲେ ତାପରେ କ'ଣ କରିବ? ମାଟିର ସବୁ ହାର କରିକି ପିନ୍ଧିବେ। ଆଉ କ'ଣ ବ୍ରେସଲେଟ୍ ତୁମେ ମାଟିର କରିକି ପିନ୍ଧିବ? ସୁନା ଯଦି ଏମିତି ସାରିବ, ନଷ୍ଟ କରିବ। ହଁ, ଆମର ପଇସା ଅଛି, ଆମେ ସୁନା ବ୍ୟବହାର କରିବା, ହଁ କି ନା? ସେଇଭଳିଆ ଯେଉଁ ପେଟ୍ରୋଲ ହେଲା, ତାକୁ ବ୍ୟବହାରରେ ଚାଲିଛି, ସେ ମଧ୍ୟ ସରିଯିବ, ଆଉ ନୂତନ ତିଆରି କରିପାରିବନି। କୋଇଲାକୁ ବି ନୂତନ ତିଆରି କରିପାରିବ ନାହିଁ। କାହାକୁ ତିଆରି କରିପାରିବ? ପବନ ଶକ୍ତି, ସୌର ଶକ୍ତି, ଆମର ଜୁଆର ଶକ୍ତି, ଆଉ ହେଉଛି ଯେତେ ବୃକ୍ଷଲତାରେ ଥିବା ଯେଉଁ ବାୟୋମାସ ବା ଯେଉଁ ଭୂତାପଜୀୟ ଶକ୍ତିକୁ ଆମେ ତିଆରି କରିପାରିବା। ତାପରେ ଏବେ ଦେଖିବା, 5 ନମ୍ବରରେ ଥିଲା ଯେଉଁ ଭରଣ ଅନୁସାରେ। ତାହେଲେ ଭରଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ନବୀକରଣ ଯୋଗ୍ୟ ସମ୍ବଳ, ଆଉ ଗୋଟେ ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳ। ତାହେଲେ ନବୀକରଣ ଯୋଗ୍ୟ ସମ୍ବଳ କାହାକୁ କୁହାଯାଏ? ନବୀକରଣ ମାନେ କ'ଣ? ଏଇ ଶବ୍ଦଟା ଯୋଉଟାକି ନୂଆ କରି ତୁମେ ସୃଷ୍ଟି କରି ପାରୁଥିବ, ବୁଝିହେଲା? ଆଉ ଯୋଉଟାକି ଅଯୋଗ୍ୟ, ନୂଆ କରି ସୃଷ୍ଟି କରିପାରିବ ନାହିଁ। ତାହେଲେ ଯେଉଁ ସମ୍ବଳ ମନୁଷ୍ୟ କ'ଣ କରୁଛି, ବ୍ୟବହାର କରୁଥିବ, ତ କେମିତି ବ୍ୟବହାର କରୁଥିବ ନା ବାରମ୍ବାର ବ୍ୟବହାର କରୁଥିବ। ବାରମ୍ବାର ବ୍ୟବହାର କଲା ପରେ ବି ସେ ସରୁନଥିବ ବା ତାର କିଛି ବିଭିନ୍ନ ଉପାୟ ଥିବ ପୁନଃ ଆହୁରି ତିଆରି କରିବା ପାଇଁ, ସେଇଭଳିଆ ସମ୍ବଳକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଯେମିତିକି ଉଦାହରଣ ଆମେ ନେଇପାରିବା ଜଳ, ମୃତ୍ତିକା, ବାୟୁ। ଏଇଗୁଡ଼ା ହେଉଛି ମୁଖ୍ୟ ମୁଖ୍ୟ ତିନୋଟି ନବୀକରଣ ଯୋଗ୍ୟ ସମ୍ବଳ। ସେଇଭଳିଆ ନବୀକରଣ ଅଯୋଗ୍ୟ ସମ୍ବଳ କ'ଣ ନା ଯେଉଁ ସମ୍ବଳ ମନୁଷ୍ୟ ବ୍ୟବହାର କରୁଥିବ, ପୁଣି ବାରମ୍ବାର ବ୍ୟବହାର କରୁଥିବ, କିନ୍ତୁ କ'ଣ ହଉଥିବ ନା ସେଟା ହ୍ରାସ ପାଇ ପାଇ ଯାଉଥିବ ଆଉ ପୁରା ନଷ୍ଟ ହେଇଯିବ, ଆଉ ତାକୁ ଆମେ ନୂତନ କରି ତିଆରି କରିପାରିବା ନୁହେଁ, ଅସମ୍ଭବ, ତିଆରି ଆଉ ହବ ହିଁ ନାହିଁ। ସେଇଭଳିଆ ସମ୍ବଳକୁ ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି କୁହାଯାଏ, ଯେମିତିକି କୋଇଲା ଆଉ ପେଟ୍ରୋଲିୟମ। ବୁଝିହେଲା? ଦେଖ, ଏଠି ବି ଫିଗର ମୁଁ ବନେଇ ଦଉଛି। ଦେଖ, ଏଠି ଆଉ ଗୋଟେ ପଏଣ୍ଟ ଚାଲିଗଲା। ଦେଖ, ପୁନରୁଦ୍ଧାର ଯୋଗ୍ୟ, ସେଠି ପୁନଃ ଉଦ୍ଧାର, ସେଠି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ତ ଏଇ ଯେ ପୁନଃ ଉଦ୍ଧାର ଯୋଗ୍ୟ ସମ୍ବଳ କାହାକୁ କୁହାଯାଏ ନା ଯେଉଁ ଯଦି ଗୋଟେ ତୁମେ ଜାଣିଛ ରିସାଇକେଲ ବିନ୍ ଅଛି, ହଁ କି ନା? ପ୍ଲାଷ୍ଟିକ, ପୁରୁଣା ପ୍ଲାଷ୍ଟିକକୁ ବି ରିସାଇକେଲ କରିକି ନୂଆ ପ୍ଲାଷ୍ଟିକ ବନେଇକି ତୁମେ ବ୍ୟବହାର କରୁଛ। ସେଇଭଳିଆ ଯଦି ତୁମେ ପଦାର୍ଥକୁ ପୁନଃଚକ୍ରୀୟ ପ୍ରକ୍ରିୟାରେ ଆଉ ଥରେ ବ୍ୟବହାର କରିପାରିବ ଗୋଟେ ଧାତବ ପଦାର୍ଥକୁ, ସେତେବେଳେ ସେଇ ସମ୍ବଳକୁ ଆମେ କହିପାରିବ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ଯେମିତିକି ଭୂମି, ମୃତ୍ତିକା, ଲୁହା, ଆଲୁମିନିୟମ, ତମ୍ବା, ଏଇସବୁକୁ ତୁମେ ଆଉ ଥରେ ବ୍ୟବହାର କରିପାରିବ। ବୁଝିହେଲା? କିନ୍ତୁ କୋଇଲା ପେଟ୍ରୋଲିୟମକୁ କ'ଣ, କୋଇଲା ପେଟ୍ରୋଲିୟମକୁ ତୁମେ ଆଉ ଥରେ ବ୍ୟବହାର କରିପାରିବ କି? କେବେ ବ୍ୟବହାର କରିପାରିବ ନାହିଁ। ୱାନ୍ସ ଯଦି କୋଇଲା ଗୋଟେ ଜଳିକି ପାଉଁଶ ହେଇଯାଇଛି, ସେ ପାଉଁଶରୁ କେବେ ଆଉ କୋଇଲା ତିଆରି ହେଇପାରିବ ନାହିଁ। ବୁଝିହେଲା? ତାପରେ ଦେଖ, ଯୋଉ ରିନ୍ୟୁଏବଲ ରିସୋର୍ସ, ଯୋଉଟାକି ଇଂଲିଶରେ କୁହାଯାଏ କାହାକୁ ନା ନବୀକରଣ ଯୋଗ୍ୟକୁ, ଯେମିତିକି ସୂର୍ଯ୍ୟ, ଗଛ, ଆନିମଲ୍ସ, ପାଣି, ୱାଟର, ସେଗୁଡ଼ା ହେଉଛି ନବୀକରଣ ଯୋଗ୍ୟରେ ଯିବ। ତାହେଲେ ନବୀକରଣ ଅଯୋଗ୍ୟରେ କ'ଣ ଯିବ ନା ସବୁ ମିନେରାଲ୍ସ, ଖଣିଜ ପଦାର୍ଥ, ମାଟି, କୋଇଲା ଆଉ ସବୁ LPG gas, ଯୋଉଟାକି ଆମର ନ୍ୟାଚୁରାଲ ଗ୍ୟାସରେ ଯାଏ। ବୁଝିହେଲା? ତାପରେ ଏବେ ଦେଖିବା ବଣ୍ଟନ ଓ ବିତରଣ ଅନୁସାରେ। ବଣ୍ଟନ ମାନେ କେମିତି ସେ ବାଣ୍ଟି ହେଇକି ରହିଛି। ବାଣ୍ଟି ହେଇକି ରହିଛି ମାନେ କ'ଣ? ପୁଣି ବୁଝ, ବିତରଣ କୋଉଠି ସେଟା ଜିନିଷଟା ମିଳୁଛି, ବିତରଣ କୋଉଠି ସେଟା ମିଳୁଛି, ବୁଝିଲା? ସେଇ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆମର ସର୍ବତ୍ର ସୁଲଭ ସମ୍ବଳ, ମାନେ ସବୁଆଡ଼େ ସେଇ ଜିନିଷଟା ମିଳୁଥିବ। କୋଉ ଜିନିଷ? ସମ୍ବଳଟା ମିଳୁଥିବ। ସେଭଳିଆ ଯୋଉଟାକି ସ୍ଥାନୀୟ ସମ୍ବଳ, ଯୋଉଟାକି ଖାଲି ଗୋଟେ ସ୍ଥାନରେ ହିଁ ମିଳିଥିବ। ତୁମକୁ ଧର ପଚାରିଥିବେ କୋଉଠିକା ଲୋକ, ଆମେ ସ୍ଥାନୀୟ ଲୋକ, ମାନେ ତୁମେ ଗୋଟେ ଜାଗାଟା ହିଁ ସେଇଠି ରହୁଛ ବୋଲି ତୁମେ ସେଇଟା ସ୍ଥାନୀୟ କହିଲ। ତା ଜଣେ କହିବ ନା ମୁଁ ସର୍ବତ୍ର ଘୁରି ବୁଲୁଛି ପୁରା, ମାନେ ତୁମେ ତାର କ'ଣ କହିପାରିବ ସେ କୋଉଠି ରହୁଛି ବୋଲିକି? ହୁଏତ ସେ ସବୁଆଡ଼େ ରହୁଛି। ସେଇଭଳିଆ ଯେଉଁ ସମ୍ବଳ ଭୂପୃଷ୍ଠର ସବୁଆଡ଼େ ମିଳିଥାଏ, ସେଗୁଡ଼ା ହେଉଛି ସର୍ବତ୍ର ସୁଲଭ ସମ୍ବଳ। ଯେମିତିକି ଭୂମି, ଜଳ, ବାୟୁ। କ'ଣ ତୁମେ କହିବ, ଧର ତୁମ ନାମ ହେଉଛି ଧର ରାମ, ଆଉ ଧର ତୁମ ଗୋଟେ ସାଙ୍ଗ ଅଛି ସୀତା, ତୁମେ ସୀତାକୁ କହିବ, ଏ ସୀତା ଦେଖ, ଆମ ଘର ଆଡ଼େ ସମ୍ବଳ ମିଳୁଛି। କ'ଣ ସମ୍ବଳ ମିଳୁଛି ନା ଭୂମି, ଜଳ, ବାୟୁ। ତୁମ ଘର ଆଡ଼େ ତ ନାହିଁ। ସେ କହିବ, ନା ନା, ଏଇଟା ହେଉଛି ପରା ସର୍ବତ୍ର ସୁଲଭ ସମ୍ବଳ, ଆମ ଘର ଆଡ଼େ ବି ମିଳେ। ତାହେଲେ ଦେଖ, ତୁମ ମନେ ରହିଯିବ। ତାହେଲେ ଏଇ ଭୂମି, ଜଳବାୟୁ ଯେତିକି ବି ସାଙ୍ଗ ଥାଉ, ସମସ୍ତଙ୍କ ଘର ଆଡ଼େ ଭୂମି, ଜଳବାୟୁ ପାଇବ ହିଁ ପାଇବ। କିନ୍ତୁ ଧରାଯାଉ ସୀତା କହିବ, ଆମ ଘର ହେଉଛି କର୍ଣ୍ଣାଟକ, ଏଠି ଆମର ଗୋଲ୍ଡ ମିଳୁଛି, ସେ କହିଦେବ, ହେଲା। କିନ୍ତୁ ତୁମେ ତ ଓଡ଼ିଶା ଲୋକ, ହେଲା। ଓଡ଼ିଶା କି ଧର ତୁମ ଗୋଟେ ସ୍ଥାନୀୟ ଜାଗା ତୁମେ କୁହ, ଧରାଯାଉ ଆମେ ମୟୂରଭଞ୍ଜର ଲୋକ। ତାହେଲେ ଏ ଯେଉଁ ମୟୂରଭଞ୍ଜ ଲୋକକୁ ସେ କହିବ, ସୀତା କହିବ, ଆମର ଏଠି ଦେଖାଏ ଗୋଲ୍ଡ ମିଳୁଛି। ତୁମେ ଆମର ତ ଏଠି ଏତେ ଗୋଲ୍ଡ ନାହିଁ, ଖାଲି ନଦୀରେ କେତେବେଳେ ଭାସି ଆସୁଛି ସୁବର୍ଣ୍ଣରେଖାରେ ଆମେ କଲେକ୍ଟ କରୁଛୁ। ତାହେଲେ ଦେଖ, କର୍ଣ୍ଣାଟକରେ ଯୋଉଟା ମିଳୁଛି ଆମର ଏଠି ସେଟା ମିଳୁନାହିଁ। ତାହେଲେ ଦେଖ, ସେଇଟା ହେଉଛି ସ୍ଥାନୀୟ ସମ୍ବଳ, ମାନେ କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ସେଇ ସବୁ ସମ୍ବଳ ଗୁଡ଼ା ମିଳିଥାଏ। ଯେମିତିକି ଖଣିଜ ପଦାର୍ଥ। ତ ଖଣିଜ ପଦାର୍ଥ କ'ଣ ସବୁ ଯିବ? କପର ଯିବ, କ୍ରୋମିୟମ ଯିବ, ଆଲୁମିନିୟମ ଯିବ, ଗୋଲ୍ଡ ଯିବ, ଲୁହା ଯିବ, ଏଗୁଡ଼ା ସବୁ ସେଠି ଯିବ। ବୁଝିହେଲା? ତାହେଲେ ଦେଖ, ଏଇଟା ହେଉଛି ସର୍ବତ୍ର, ମାନେ ସବୁଆଡ଼େ ମିଳିବ। ବାୟୁ, ଜଳ, ମାଟି ସବୁଆଡ଼େ ମିଳିବ, କିନ୍ତୁ ସୁନା, ପେଟ୍ରୋଲ, କୋଇଲା ଏଗୁଡ଼ା ସବୁଆଡ଼େ ମିଳିବ ନାହିଁ। ତାପରେ ଏବେ ଦେଖିବା ଯୋଉଟାକି ଆମ ବିକାଶ ସ୍ତର ଅନୁସାରେ 7 ନମ୍ବର ଯେଉଁ ଭାଗଟା ଆମେ କରିଥିଲେ ବିକାଶ ସ୍ତର ଅନୁସାରେ। ହେଲେ ବିକାଶ ସ୍ତର ଅନୁସାରେ ଏଇଟା 4 ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ? ଗୋଟେ ହେଉଛି ଗଚ୍ଛିତ ସମ୍ବଳ, ଆଉ ଗୋଟେ ହେଉଛି ସମ୍ବଳ ଭଣ୍ଡାର, ଆଉ ଗୋଟେ ହେଉଛି ବିକଶିତ ସମ୍ବଳ, ଆଉ ଗୋଟେ ହେଉଛି ସଂରକ୍ଷିତ ସମ୍ବଳ। ତାହେଲେ ଗଚ୍ଛିତ ସମ୍ବଳ କ'ଣ? ଏଇଠି ଦେଖ, ଶବ୍ଦଟା ଗଚ୍ଛିତ ମାନେ କିଛି ଗୁଛିକି ରଖାହେଇଛି, ମାନେ କିଛି ସାଉତିକି ରଖାହେଇଛି, ହଁ କି ନୁହେଁ? ସେଇଟା ତ ଗଚ୍ଛିତ ସମ୍ବଳ ନା। ତାହେଲେ ଯେଉଁ ସମ୍ବଳ ପ୍ରକୃତି ତା ଗନ୍ଥାଘରେ ରଖିଛି ଗଚ୍ଛିତ କରିକି, କିନ୍ତୁ ଆମେ ତାକୁ ବ୍ୟବହାର କରିନାହୁଁ, ସେଇଭଳିଆ ସମ୍ବଳକୁ ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ କୁହାଯାଏ। ମାନେ ଅଛି ଆମ ପୃଥିବୀ ଭିତରେ ହିଁ, ମାଟି ତଳେ ଅଛି, କିନ୍ତୁ ଆମେ ତାକୁ ବ୍ୟବହାର କରିପାରିନାହୁଁ, ସେ ସେମିତି ଗଚ୍ଛିତ ହେଇକି ଅଛି। ସେଇଭଳିଆ ସମ୍ବଳକୁ ଗଚ୍ଛିତ ସମ୍ବଳ ବୋଲି କୁହାଯାଏ। ବୁଝିହେଲା? ସେଇଭଳିଆ ସମ୍ବଳ ଭଣ୍ଡାର କ'ଣ? ମାନେ ଏମିତି କିଛି ମାନେ ଅଛି ସମ୍ବଳ ଯୋଉଟାକି ମନୁଷ୍ୟ କ'ଣ କରୁଛି, ତାର ଜ୍ଞାନ କୌଶଳ ଅନୁସାରେ ତାକୁ ବ୍ୟବହାର କରିପାରୁ ହିଁ ନାହିଁ, ତାହେଲେ କିନ୍ତୁ ସେ ସମ୍ବଳ ହେଇକି ଅଛି। ତାହେଲେ ସେଇଗୁଡ଼ାକୁ ସମ୍ବଳର ଭଣ୍ଡାର ବୋଲି କୁହାଯାଏ। ଆକୁ କିନ୍ତୁ ଜ୍ଞାନ କୌଶଳ ଦ୍ୱାରା ବ୍ୟବହାର କରିପାରିବ, କିନ୍ତୁ ଆକୁ ବ୍ୟବହାର ହିଁ କରିପାରିବ ନାହିଁ। ତେଣୁ ଏଇଟା ସମ୍ବଳ ଭଣ୍ଡାର, ଏଇଟା ହେଉଛି ଗଚ୍ଛିତ ସମ୍ବଳ। ମାନେ ସେଇଟା ସେଭିଂ କରିକି ରଖିଛି ମନୁଷ୍ୟ, ହୁଏତ ସମୟ ଆସିଲେ ସେଇଟାକୁ ବ୍ୟବହାର କରିବ, କିନ୍ତୁ ଆକୁ ବ୍ୟବହାର ହିଁ କରିପାରିବ ନାହିଁ। ଏଇ ଦୁଇଟା ଭିତରେ ପାର୍ଥକ୍ୟ ହେଲା ସେଇଆ। ବୁଝିହେଲା? ତାପରେ ବିକଶିତ ସମ୍ବଳ, ଯେଉଁ ସମ୍ବଳକୁ ମନୁଷ୍ୟ ବ୍ୟବହାର ଉପଯୋଗୀ କରିସାରିଛି ସେଇ ସମ୍ବଳକୁ ବିକଶିତ ସମ୍ବଳ ବୋଲି କୁହାଯାଏ। ବହୁତ ସାଧା। ତାପରେ ଯିବା ସଂରକ୍ଷିତ ସମ୍ବଳ। ମାନେ ସଂରକ୍ଷିତ ସମ୍ବଳ ଆଉ ସମ୍ବଳ ଭିତରେ ବହୁତ ପାର୍ଥକ୍ୟ, ଯେଉଁଟାକି ଇଂଲିଶରେ ରିସୋର୍ସ ଆଉ ରିଜର୍ଭ ଭିତରେ ମୁଁ ପାର୍ଥକ୍ୟ ଦେଖେଇଥିଲି ପାର୍ଟ 1 ଭିଡ଼ିଓରେ। ଯେଉଁଟାକି ଏମିତି କିଛି ପଦାର୍ଥ ଥିବ ବା ସନ୍ଧାନ ବି ମିଳିଥିବ, କିନ୍ତୁ ତାକୁ ବ୍ୟବହାର ଉପଯୋଗୀ କରିନଥିବ ମନୁଷ୍ୟ, କିନ୍ତୁ ଭବିଷ୍ୟରେ ତାକୁ ବ୍ୟବହାର ଉପଯୋଗୀ କରାଯିବ ବୋଲି କିଛି ଆଶା ଥିବ, ସେଇଭଳିଆ ସମ୍ବଳକୁ ସଂରକ୍ଷିତ ସମ୍ବଳ ବୋଲି କୁହାଯାଏ। ବୁଝିହେଲା ନା ନାହିଁ? ଏଗୁଡ଼ା ହେଲା 4 ପ୍ରକାର ସମ୍ବଳ ଥିଲା କାହା ଅଣ୍ଡରରେ? ବିକାଶ ସ୍ତର ଅନୁସାରେ। ତାପରେ ଏବେ ସବୁଠୁ ଲାଷ୍ଟ ଯୋଉଟା ଆମର ଥିଲା ମାଲିକାନା ଅନୁସାରେ, ସେ 8 ନମ୍ବରଟା ଟିକେ ଇମ୍ପୋର୍ଟାଣ୍ଟ ହେଇଯାଏ ନା। ମାଲିକାନା ଅନୁସାରେ ମାନେ କିଏ ସେଟାକୁ ମାଲିକ କିଏ? ଏଇ ଯୋଉ ଏଇଠି ମାଲିକାନାର ଗୋଟେ ୱାର୍ଡ ଆସୁଛି, ମାଲିକ କିଏ? ମାଲିକ ତୁମେ ଜାଣିଛ, ନର୍ମାଲ ଓଡ଼ିଆ ଗୋଟେ ୱାର୍ଡଟା ମାଲିକ ମାନେ କିଏ, ସେଟାର ଅନର କିଏ, ବୁଝିହେଲା? ତାହେଲେ ମାଲିକ କିଏ? ଯଦି ଗୋଟେ ବ୍ୟକ୍ତି ଯଦି ଗୋଟେ ସମ୍ବଳର ମାଲିକ ହେଇଥାଏ, ତାହେଲେ ସେ ବ୍ୟକ୍ତିଗତ ସମ୍ବଳ ଯିବ ନା ନାହିଁ? ତାହେଲେ ବୁଝ, ଯଦି ଗୋଟେ ବ୍ୟକ୍ତି ଗୋଟେ ସମ୍ବଳର ମାଲିକ ହୁଏ ବା ନିଜ ଅଧୀନରେ ରଖିଥାଏ ସେଇ ସମ୍ବଳଟାକୁ, ସେଟା ବ୍ୟକ୍ତିଗତ ସମ୍ବଳରେ ଯିବ। ଯେମିତି ଧର ଚାଷ ଜମି, କ'ଣ ତୁମର ଯେତିକି ଚାଷ ଜମି ତୁମ ଗାଁ ଲୋକକୁ ବାଣ୍ଟି ଦଉଛ କି ନା? ତୁମ ଗୃହଟା ଦେଇ ଦଉଛ କି ଗାଁ ଲୋକକୁ ନା? ତୁମର ଆପଣ କୃଷି ବି ଦଉନଥିବ। ତୁମେ ଧର ପୋଖରୀ ବନେଇଥିବ ସେଟା ତୁମର, କୂଅ ବନେଇଥିବ ସେଟା ତୁମର। ତାହେଲେ ସେଇଭଳିଆ ସମ୍ବଳକୁ ବ୍ୟକ୍ତିଗତ ସମ୍ବଳ କୁହାଯାଏ। କିନ୍ତୁ ବ୍ୟଷ୍ଟିଗତ ବା ଗୋଷ୍ଠୀଗତ ସମ୍ବଳ କାହାକୁ କୁହାଯାଏ ନା, ଯେଉଁଟାକି ସବୁ ଲୋକ ବ୍ୟବହାର କରିପାରୁଥିବେ। ଯେମିତିକି ଧର ଗାଈ ଚରାଇବା ପାଇଁ ଗଛର ଭୂମି ଅଛି, ତୁମେ କହିବ ଏଇ ଏଠି ମୋ ଗାଈ ଚରିବ, ତୋ ଗାଈ ଏଠି ଚରି ପାରିବ ନାହିଁ। କ'ଣ ସେଇଟା ତୁମ କଥାରେ ଚାଲିବ କି ନା? ସେଟା ବ୍ୟଷ୍ଟିଗତ ପରା, ସମସ୍ତେ ତାକୁ ବ୍ୟବହାର କରିପାରିବେ। ସେମିତି ଶ୍ମଶାନ, କାହିଁ ଗୋଟେ ଲୋକ ତୁମେ କେବେ ଶୁଣିଛ, ଏବେ ଆଶ୍ଚର୍ଯ୍ୟ ହବ ତୁମେ କହିଲେ, ଜନ୍ମ ହେଇସାରିକି ଗୋଟେ ଛୁଆ ନାଁରେ ବା ତୁମେ ନିଜେ ହିଁ ଦେଖ, ସବୁ ଘର ଫର ବନେଇ ଦଉଛନ୍ତି ରହିବା ପାଇଁ। କେବେ କେହି ମାନେ ମନରେ ବି ଆଶଙ୍କା ବି ଆସୁନଥିବ କି କାହାର କି ଆମେ ଜନ୍ମ ଆଉ ବଞ୍ଚି ରହିବା ପାଇଁ ଆମେ ତ ନିଜ ସ୍ଥାନ ତିଆରି କରିଦଉଛେ, ନିଜ ଜାଗା ବାଡ଼ି ସବୁ କିଣି ପକଉଛେ, ମରିଲା ପାଇଁ କ'ଣ କେହି କାହିଁ ଶ୍ମଶାନ ତିଆରି କରିକି ମରୁନି କି ଆମେ ଏଇଠି ମରିବା, ଏଇଠି ମୁଁ ଜାଗା କିଣିଦିଏ, ଏଠି ଆମେ ମରିଲେ ମୋତେ ଆଣିକି ଏଇଠି ପୋଡ଼ାଯିବ ବୋଲିକିରି, ସେମିତି ଅଛି କି ନା? ଏଇଟା ଗୋଷ୍ଠୀଗତରେ ମାନେ ଶ୍ମଶାନ ସମସ୍ତଙ୍କର, ଏଠି ସମସ୍ତଙ୍କୁ ପୋଡ଼ି ହେବ, ବୁଝିହେଲା? ସେଟା ପୁଷ୍କରିଣୀ, ଗୋଷ୍ଠୀଗତ ପୁଷ୍କରିଣୀ ବି ଅଛି, ହେଲା, ସେ ଖେଳ ପଡ଼ିଆ, ଏ ସବୁ ଗୋଷ୍ଠୀଗତ ସମ୍ବଳ। ସେଇଭଳିଆ ଖେଳ ପଡ଼ିଆ, ତୁମେ କ'ଣ ତୁମ ଗୋଟେ ଗ୍ୟାଙ୍ଗ ବନେଇ ଦେଇଥିବ, ଆମ 5 ଜଣ ହିଁ ଏଇ ଖେଳ ପଡ଼ିଆରେ ଖେଳିପାରିବା, ସେମିତି ହେଇପାରିବ କି ନା? ସମସ୍ତଙ୍କର ସେ ଖେଳ ପଡ଼ିଆ ସମସ୍ତ। ଯଦି ପାର୍କ ବନା ହେଇଥିବ, ସେ ପାର୍କ ବି ସମସ୍ତେ ଯାଇପାରିବେ। ନା ନା ତୁ ଯାଇପାରିବୁନି, ସେମିତି ହବ କି? କେବେ ବି ହବ ନାହିଁ। ସେ ପାର୍କ ହେଉଛି ସମସ୍ତଙ୍କର। ସେଭଳିଆ ଜାତୀୟ ସମ୍ବଳ କ'ଣ? ଜାତୀୟ ଶବ୍ଦରୁ ଆମେ ଜାଣିପାରୁଛୁ ଆମ ଦେଶର କିଛି ସମ୍ବଳ ହେଇଥିବ। କ'ଣ ଆମ ଦେଶର ସମ୍ବଳ? ଯେତିକି ବି ପ୍ରାକୃତିକ ସମ୍ବଳ ଅଛି, ସାଂସ୍କୃତିକ ସମ୍ବଳ ଅଛି, ମାନବ ସମ୍ବଳ ଅଛି, ଯୋଉଟାକି ଆମେ କୋଉଠି ପଢିଥିଲେ ଫାଷ୍ଟ ଯୋଉ ପଢିଥିଲେ ଆମେ ପ୍ରକୃତି ଅନୁସାରେ ଆମେ ପଢିଥିଲୁ, ହଁ କି ନା? ସେ ପ୍ରକୃତି ଅନୁସାରେ ଆମେ ପଢିଥିଲୁ, ସେ ପ୍ରକୃତି ଅନୁସାରେ ଯେତିକି ବି ସମ୍ବଳ ଥିଲା, ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ, ସେଗୁଡ଼ା ସବୁ ଆମର ଜାତୀୟ ସମ୍ବଳରେ ଯାଏ। ବୁଝିହେଲା? ତାହେଲେ ଏବେ ଦେଖିବା ଲାଷ୍ଟ, ଯୋଉଟାକି ଆମ ଆନ୍ତର୍ଜାତିକ ସମ୍ବଳ। ଏଗୁଡ଼ା କ'ଣ ନା ଯେଉଁ ସମ୍ବଳ କିଛି ଆନ୍ତର୍ଜାତିକ ଅନୁଷ୍ଠାନ ଦ୍ୱାରା କ'ଣ କରିଥାଏ, ପରିଚାଳିତ ହେଉଥିବ, ସେଇଭଳିଆ ସମ୍ବଳକୁ ଆନ୍ତର୍ଜାତିକ ସମ୍ବଳ ବୋଲି କୁହାଯାଏ। ତାହେଲେ ତୁମ ମନରେ ପ୍ରଶ୍ନ ଆସୁଥିବ କି ଏତିକି ଯେ ଆମେ ସମ୍ବଳ ପ୍ରକାରଭେଦ ପଢ଼ି ସାରିଲୁ, ତ ଏଗୁଡ଼ାର ଇମ୍ପୋର୍ଟାନ୍ସ କ'ଣ, ଆମେ କ'ଣ ପାଇଁ ଏସବୁ ଆମେ ପଢ଼ୁଛେ ନା? ଏଇ ଦ୍ୱାରା ହିଁ ଆମେ ଏଇଠି ଆଉ ଗୋଟେ ମୁଁ ପଏଣ୍ଟ କହିପାରିବି, ମାନେ ଏଇ ଦେଖ ଆନ୍ତର୍ଜାତିକ ସମ୍ବଳ ଜାତୀୟ ସମ୍ବଳରେ ତୁମେ କିଛି ଇମ୍ପୋର୍ଟାଣ୍ଟ ଦେଖିପାରୁନ। ଦେଖ, ଯଦି ଜାତୀୟ ସମ୍ବଳ ସଂରକ୍ଷଣ କରତେ ଗୋଟେ ଆନ୍ତର୍ଜାତୀୟ ସମ୍ବଳ ସଂସ୍ଥାନ ନଥାନ୍ତା, ଅନୁଷ୍ଠାନ ନଥାନ୍ତା, ତାହେଲେ ସମ୍ବଳକୁ ଯିଏ ପାରିବ ସିଏ ବ୍ୟବହାର କରିଥାନ୍ତା, ଆଉ ଏତେ ମାନେ ବେଆଇନ ଇଏରେ ବ୍ୟବହାର କରିଥାନ୍ତେ, ଦିନେ ନା ଦିନେ ପୁରାପୁରି ସରି। ତୁମେ ବି ଆଜି ପର୍ଯ୍ୟନ୍ତ ପେଟ୍ରୋଲ ଦେଖିପାରିନଥାନ୍ତ, ତୁମେ ଯୋଉ ପେଟ୍ରୋଲ ଗାଡ଼ି ଚଲାଉଛ ଦେଖିପାରିନଥାନ୍ତ, ବୁଝିଲା? ଆଉ ଯୋଉ ଝିଅମାନେ ସବୁ ସୁନା ହାର ପିନ୍ଧି ବୁଲୁଛନ୍ତି, ଯଦି ସୁନାକୁ ବି ଯଦି ଗଭର୍ଣ୍ଣମେଣ୍ଟ କ'ଣ କରିଥାନ୍ତା, ଅନୁଷ୍ଠାନ ବନେଇକି ତାକୁ ତଦାରଖ ନ କରିଥାନ୍ତା, ତାହେଲେ ସେଇଟା ବି ସୁନା ବି ଆଜି ନଥାନ୍ତା, ସବୁ ସରିଯାଇଥାନ୍ତା, ବୁଝିହେଲା? ତାହେଲେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କି ସମ୍ବଳକୁ ଆମେ ପ୍ରକାରଭେଦ କରିକି କିଛି ତାର ସଂସ୍ଥା ତାକୁ ବିନିଯୋଗ କରିବ ବା କିଛି ଅନୁଷ୍ଠାନ ସୃଷ୍ଟି କରିକି ତାକୁ ତଦାରଖ କରିବ, ବୁଝିହେଲା? ତ ସେଇଭଳିଆ ଅନ୍ତର୍ଜାତୀୟ ସମ୍ବଳରେ ମୁଁ ଗୋଟେ ପଏଣ୍ଟ ତୁମକୁ ଏଠି ବୁଝାଉଛି, ଶୁଣ କି ଗୋଟେ ଏଠି ଆଉ ଗୋଟେ ପଏଣ୍ଟ ଅଛି। ତୁମେ କ'ଣ ଭାବୁଥିବ ଆମ ଭାରତ ହେଲା, ଧର ମୁଁ ଏଠି ଇଣ୍ଡିଆ ଲେଖିଦଉଛି, ଭାରତ ଯେତିକିଟା ଅଛି ସେତିକି ଖାଲି ଆମ ସମ୍ବଳ କି ନା? ଭାରତ ଛଡ଼ା ଆମର ଯୋଉ ସମୁଦ୍ରରେ ବି ଆମର କିଛି ଅଧିକାର ଅଛି ଭାରତର, ହେଲା। ସେ ଯେ ଅଧିକାରଟାକୁ କ'ଣ କୁହାଯାଏ ନା ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍। ୟା ମାନେ କ'ଣ? ଗୋଟେ ଅନନ୍ୟ ଅର୍ଥନୈତିକ ଅଞ୍ଚଳ ଅଛି, ଯୋଉଟାକି ସେତିକି ଏରିଆ ଭିତରେ ଆମେ ଯାଇକି କ'ଣ କରିପାରିବା କି ଧର ପେଟ୍ରୋଲ କାଢ଼ିପାରିବା କି ଅନ୍ୟ କିଛି ଖଣିଜ ପଦାର୍ଥ ଆମେ କାଢ଼ି ପାରିବା, ସେତିକି ଆମର ଅଧିକାର ଅଛି। ତାହେଲେ ସେଇ ଯୋଉ ଅଧିକାରଟା କେତେ ପର୍ଯ୍ୟନ୍ତ ଅଛି? ତାହେଲେ ଭାରତର ସୀମାରେଖାରୁ କେତେ ପର୍ଯ୍ୟନ୍ତ ଅଛି? ଭାରତର ସୀମାରେଖାରୁ 200 ନଟିକାଲ ମାଇଲ, ମନେ ରଖିବା 200 ନଟିକାଲ ମାଇଲ। ଏବେ ତୁମ ମନରେ ପ୍ରଶ୍ନ ଆସିବ, ଏ ନଟିକାଲ ମାଇଲ ପୁଣି କ'ଣ? ନା ନଟିକାଲ ମାଇଲ ଯଦି ମୁଁ କହିବି, ଏଠି ମୁଁ ଲେଖିଦଉଛି ନଟିକାଲ ମାଇଲ, ହେଲା। ତାହେଲେ 1 ନଟିକାଲ ମାଇଲ ଏନେ ମୁଁ ଲେଖିଦଉଛି କେତେ ନା 370 କିଲୋମିଟର। ହେଲେ ସେଇ ଅନୁସାରେ ତୁମେ ଏଠି 200ରେ ଗୁଣନ କରିଦିଅ, 370 ବାହାରିଯିବ ଆରାମସେ, ହଁ କି ନା? ତାହେଲେ ସେତିକି କିଲୋମିଟର ପର୍ଯ୍ୟନ୍ତ ଆମେ ଭାରତର ଯୋଉ ସମୁଦ୍ର ଭିତରକୁ ଯାଇକି ଆମେ ଆମର ଖଣିଜ ପଦାର୍ଥ ଉତ୍ତୋଳନ କରିପାରିବା, ଆମର ସେତିକି ଅଧିକାର ଅଛି, ବୁଝିଗଲା? ତାହେଲେ ଏଟା ଥିଲା ଆମ ପାର୍ଟ 2ରେ ଆମେ ସବୁ ସମ୍ବଳର ପ୍ରକାରଭେଦ ପଢ଼ି ସାରିଛୁ। ଆଉ ଗୋଟେ ପାର୍ଟ 3 ଭିଡ଼ିଓ ନେଇକି ଆସିବ, ଯୋଉଠିକି ସମ୍ବଳର ଆମେ ସଂରକ୍ଷଣ ଭଲସେ ବୁଝିବ। ଠିକ୍ ଅଛି, thank you.